ଡାଲି ବୋଝେଇ ଟ୍ରକ୍ ଜଳିଗଲା। ଆଜି ଭୋରୁ କଟକ ନିଆଳି ରୋଡ ଆମଣକୁଦ ଛକରେ ଥିବା ଢାବା ନିକଟରେ ଆକସ୍ମିକ ନିଆଁ ଲାଗି ଏକ ଡାଲି ବୋଝେଇ ଟ୍ରକ୍ 80 ଭାଗ ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଡାଲି ବୋଝେଇ ଟ୍ରକ୍ଟି କଟକରୁ କୋଣାର୍କ ଯାଉଥିବା ଟ୍ରକ୍ ଚାଳକ ଗାଡ଼ି ଚଳାଉଥିବା ସମୟରେ ଗାଡ଼ିରେ ନିଆଁ ଲାଗିଥିବାର ସେ ମିରରରେ ଦେଖିଥିଲେ। ଗାଡ଼ି ରଖି ସେ ବାହାରକୁ ବାହାରି ଯାଇଥିଲେ। ଗାଡ଼ିଟି ହୁତୁହୁତୁ ହୋଇ ଜଳୁଥିବା ଦେଖି ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଆଡ଼ଶପୁର ଓ ନିଆଳି ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗାଡ଼ିରେ ଥିବା ଅଧିକାଂଶ ଡାଲି ଜଳିପୋଡ଼ି ନଷ୍ଟ ହୋଇଯାଇଛି। ଘଟଣାସ୍ଥଳରେ ବନମାଳୀପୁର ଫାଣ୍ଡି ପୋଲିସ ଅଧିକାରୀ ପହଞ୍ଚି ଗାଡ଼ିକୁ ଜବତ କରିବା ସହିତ ତଦନ୍ତ ଚଳାଇଛନ୍ତି।
ଆରେ ଅଧିକା ନୁହଁ, ତାର ଫାଟି ଯାଇଛି, ତାର ଫାଟି ତାର ଫାଟିକି ନିଆଁ ଲାଗିଯାଇଛି।
ଫାଟିକି ନିଆଁ ଲାଗିଯାଇଛି।
ମତେ। ଆରେ ଅଧିକା ନୁହଁ, ତାର ଫାଟି ଯାଇଛି, ତାର ଫାଟି ତାର ଫାଟିକି ନିଆଁ ଲାଗିଯାଇଛି।
ଫାଟିକି ନିଆଁ ଲାଗିଯାଇଛି।
ମତେ।
ଏଇଠି ହେଇଯିବା। ଚଳେଇ ଚା ବି ପିଉଥିଲା, ସେଠି କିଛି ହେଇନଥିଲା। ଆରି ଭିତରେ ହେଇଛି।
ଇଏ ଗାଡ଼ି ଜଳିକି ଇଏ କଣ କହିବ?
କଣ ଚକା ଫାଟିଗଲା, ଜଳିଗଲା। ମୁଁ କଣଟା କହିବି? ବିରି ଆଇଥିଲା ଆଉ।